ପୋଲିସ ହେଫାଜତରୁ ଚମ୍ପଟ ମାରିଲା ଅଭିଯୁକ୍ତ। ଟିଟଲାଗଡ଼ ଥାନାରେ ଅଟକ ଥିବାବେଳେ ଚମ୍ପଟ ମାରିଛନ୍ତି କଳାହାଣ୍ଡି ଜିଲ୍ଲା କେ ଗାଁ ଥାନା ମହାଲିଙ୍ଗରେ ଥିବା ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ। ସ୍କୁଲର ଅଧ୍ୟକ୍ଷା ମମିତା ମେହେର ନିଖୋଜ ମାମଲାରେ ତାଙ୍କୁ ଉଠାଇ ଆଣିଥିଲା ପୋଲିସ। ଗତ 8 ତାରିଖରେ ଗୋବିନ୍ଦ ସାହୁ ସ୍କୁଲର କିଛି କାଗଜପତ୍ର କାମ ଅଛି କହି ମମିତାଙ୍କୁ ଡକାଇଥିଲେ। ହେଲେ ସେ ସ୍କୁଲ ଆସିବା ବାଟରେ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ଏହି ମାମଲାରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୋଲିସ ଉଠାଇ ଆଣିଥିବା ବେଳେ ସେ ପୋଲିସ ହେଫାଜତରୁ କେମିତି ଚମ୍ପଟ ମାରିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଏହି ଘଟଣାରେ କାମରେ ଅବହେଳା ପାଇଁ ତିନି ପୋଲିସ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି।
ପ୍ରେସିଡେଣ୍ଟରୁ ଆମର କମିଟି ବି ବୋଲେ ଏଇଟା
ପୋଲିସ ହେଫାଜତରୁ ଅଭିଯୁକ୍ତ ଚମ୍ପଟ ମାରିଛି। ଟିଟଲାଗଡ଼ ଥାନାରେ ଅଟକ ଥିବାବେଳେ ଚମ୍ପଟ ମାରିଛନ୍ତି କଳାହାଣ୍ଡି ଜିଲ୍ଲା କେଗାଁ ଥାନା ମହାଲିଙ୍ଗରେ ଥିବା ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ।
ସରକାରୀ ହେଲେ ଆମେ ତ ବାହାରି ଯିମୁ, ପ୍ରେସିଡେଣ୍ଟରୁ ଆମର କମିଟି ବି ବୋଲେ ଏଇଟା।